ଶ୍ରୋତାବନ୍ଧୁ, ମଣିଷର ସ୍ମୃତି ତାର ଛାତି ଲଗା ଥାଏ। ସେ ସବୁ ଭୁଲିପାରେ, କିନ୍ତୁ ସ୍ମୃତିକୁ ଏଡ଼େଇ ଯାଇ ଆଉ କିଛି ଭାବିପାରେ ନା। ଆଜି ସେମିତି ଏକ ସ୍ମୃତିପୂର୍ଣ୍ଣ ଅନୁଭବ, ସ୍ମୃତିମୟ ଅନୁଭବ ଗାଳ୍ପିକା ବିନୋଦିନୀ ଗୌଡ଼ଙ୍କର ସ୍ମୃତିର ନଈ ପଠା ଓ ମଧୁମାଳତୀ ଲଟା। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କରି ଗଳ୍ପ ସ୍ମୃତିର ନଈପଠା ଓ ମଧୁମାଳତୀ ଲଟା। ଗାଳ୍ପିକା ଶ୍ରୀମତୀ ବିନୋଦିନୀ ଗୌଡ଼।
ମୋ ଗପର ଶୀର୍ଷକ ସ୍ମୃତିର ନଈପଠା ଓ ମଧୁମାଳତୀ ଲତା। ଫାଲ୍ଗୁନର ଏକ ଅଳସ ଅପରାହ୍ନ। ଧୀରେ ଧୀରେ ନଇଁ ଆସିଲାଣି ସୁନେଲି ରଙ୍ଗର ଖରା। ପ୍ରକୃତି ତାର 6 ମାସର କୁନି ପୁଅ ସୋମକୁ ଧରି ଘୂରି ବୁଲୁଛି ଛାତ ଉପରେ। ଆଜି ରବିବାର, ଅଫିସ ଛୁଟି। ସେଥିପାଇଁ ଟିକେ ଆରାମ ଲାଗୁଛି ତାକୁ। ପାହାଡ଼ ସବୁଜିମା ଘେରା ସୁନ୍ଦର ଛୋଟିଆ ଟାଉନସିପରେ ତା ଘର। ତଳ କ୍ୱାର୍ଟରରୁ ଭାସି ଆସୁଛି ମଧୁମାଳତୀ ଫୁଲର ଭୁରୁ ଭୁରୁ ବାସ୍ନା। ମଧୁମାଳତୀ ଲତା ଦେଖିଲେ ପ୍ରକୃତିର ମନେପଡ଼େ ତାଙ୍କ ଗେଟ୍ ଆଗରେ ଲଟେଇ ପଡ଼ିଥିବା ମଧୁମାଳତୀ ଲତାର ଅଙ୍କାବଙ୍କା ସର୍ପିଳ ଶାଖା ଆଉ ପେନ୍ଥା ପେନ୍ଥା ଫୁଲର ମନଲୋଭା ଶୋଭା। ସେଇ ମଧୁମାଳତୀ ଛାଇରେ ଫିକା ଫିକା ଜହ୍ନରାତିରେ ଠିଆ ହୋଇ ଗପୁଥିବା ଦୁଇଟି ଛଳଛଳ ତରୁଣୀଙ୍କ କଥା। ସତରେ ଆଜି କାହିଁକି ପ୍ରକୃତିର ଭାରି ମନେ ପଡ଼ୁଛନ୍ତି ପ୍ରୀତି ଅପା। ସେତେବେଳେ ପ୍ରକୃତି ମାଟ୍ରିକ ଶ୍ରେଣୀର ଛାତ୍ରୀ। ସ୍କୁଲରୁ ଫେରିଲାବେଳେ ଦେଖିଲା ଘର ସାମ୍ନାରେ ଟ୍ରକଟିଏ ଛିଡ଼ା ହୋଇଛି। ପଡ଼ୋଶୀ ଘରକୁ କେହି ନୂଆ ଭଡ଼ାବାଲା ଆସିଲେ ବୋଧେ। ସେମାନଙ୍କ ଜିନିଷପତ୍ର ଓହ୍ଲା ହେଉଛି। ସନ୍ଧ୍ୟାବେଳେ ଛାତ ଉପରୁ ଚାହିଁ ଦେଖିଲା ଝିଅଟିଏ ବ୍ୟସ୍ତ ବିବ୍ରତ ହୋଇ କାମ କରିବାରେ ଲାଗିଛି। ତାକୁ ଦେଖି ସ୍ନିଗ୍ଧ ହସଧାରେ ଖେଳିଗଲା ପ୍ରକୃତିର ଓଠରେ। ସେ ବୟସରେ 2-3 ବର୍ଷ ବଡ଼ ହେବେ ତା'ଠାରୁ। ତେଣୁ ପ୍ରଥମ ସମ୍ଭାଷଣରେ ପ୍ରକୃତି ତାଙ୍କୁ ପଚାରିଥିଲା, ଆପଣ ତାହେଲେ ଆମ ନୂଆ ପଡ଼ୋଶୀ? ଆପଣଙ୍କ ନାଁ କ'ଣ ଅପା? ପ୍ରୀତିଝରା ମହାପାତ୍ର। ଘରେ ସମସ୍ତେ ପ୍ରୀତି ବୋଲି ଡାକନ୍ତି। ଆଉ ତମ ନାଁ? କେତେ କୋମଳ ଆଉ ମଧୁର ତାଙ୍କର କଥା। ମଧୁ ବର୍ଷିଗଲା ଯେମିତି। ତାଙ୍କର ହସ ହସ ମୁହଁ, ସୁନ୍ଦର କଥା ପ୍ରଥମ ଦେଖାରେ ହିଁ ଛୁଇଁଗଲା ପ୍ରକୃତିର ହୃଦୟକୁ। ମୋ ନାଁ ପ୍ରକୃତି, ମାଟ୍ରିକରେ ପଢ଼େ, ଲାଜେଇ କହିଥିଲା ସେ। ଆଚ୍ଛା, ସୁନ୍ଦର ନାଁଟିଏ ତ, ଗୁଣୁଗୁଣୁ ହୋଇ କହି ଉଠିଥିଲେ ଅପା। ସେଇ ପ୍ରଥମ ଦେଖା ପରେ 3-4 ଦିନର ବ୍ୟବଧାନ। ପ୍ରକୃତି ତାର ପରୀକ୍ଷା ପାଇଁ ବ୍ୟସ୍ତ ରହି ଆଉ ଛାତ ଉପରକୁ ଯାଇପାରିନି। ପରୀକ୍ଷା ମଝିରେ ଦିନେ ସନ୍ଧ୍ୟାରେ ସେ ଛାତ ଉପରେ ବୁଲୁଥାଏ। ଦେଖିଲା ଅପା ଘର ସାମ୍ନାରେ ଫୁଲ ଗଛ ସଜାଡ଼ିବାରେ ଲାଗିଥାନ୍ତି। ସେ ଫୁଲଙ୍କ ମେଳରେ ସେ ବି ଫୁଲ ପରି ଅପୂର୍ବା ଲାଗୁଥାନ୍ତି। ତାଙ୍କର ଚୁନି ଚୁନି କେଶ, ଗୋରା ତକ୍ ତକ୍ ପୁରନ୍ତା ଗାଲ, ନାଲି ନାଲି ଓଠ, ତାଠୁ ସୁନ୍ଦର ହସିଲା ହସିଲା ଆଖିର ଚାହାଣୀ। ତାଙ୍କର ସେଇ ମନଲୋଭା ରୂପକୁ ଦେଖିବାରେ ମଜି ଯାଇଥାଏ ପ୍ରକୃତି। ଆରେ ପ୍ରକୃତି, କେତେ ଦିନ ପରେ ଦେଖା! ଜମା ଛାତ ଉପରକୁ ଆସୁନଥିଲ, କେମିତି ଅଛ? ଅପା ହସି ହସି ପଚାରୁଥିଲେ। କିଛି ସମୟ ବାର୍ତ୍ତାଳାପ ପରେ ପ୍ରକୃତି କହିଥିଲା, ଅପା, ଗୋଟିଏ କଥା ପଚାରିବି? ଅପାଙ୍କଠାରୁ ଅଭୟବାଣୀ ପାଇଁ ସେ ଧୀରେ ଧୀରେ କହିଥିଲା, ଅପା, ତମେ ନା ସେଇ ଫୁଲମାନଙ୍କ ଭିତରେ ଫୁଲଟିଏ ପରି ଲାଗୁଛ। ଆଉ ତମର ନାଁ ପ୍ରୀତିଝରା, ଭାରି ସାର୍ଥକ ନାଁଟିଏ ତମ ପାଇଁ। ଲାଗୁଛ ତମେ ଯେମିତି ସ୍ନେହ ଆଉ ପ୍ରୀତିର ଝରଣାଟିଏ ପରି। କୁଳୁକୁଳୁ ଗୀତ ଗାଇ ବହିଯାଉଛ ସମସ୍ତଙ୍କ ହୃଦୟରେ ଆନନ୍ଦର ସ୍ରୋତସ୍ୱିନୀ ହୋଇ। ବାଃ ପ୍ରକୃତି, ତମେ କ'ଣ କବିତା ଲେଖ କି? ତମ କଥାଗୁଡ଼ିକ କବିତା ପରି ଲାଗୁଛି। ଅପାଙ୍କ କଥା ଶୁଣି ସେଦିନ ଲାଜେଇ ଯାଇଥିଲା ପ୍ରକୃତି। ହେଲେ ସେ ଅନୁଭବ କରୁଥିଲା ତା ପାଇଁ ପ୍ରୀତି ଅପାଙ୍କ ହୃଦୟରେ ଥିଲା ଏକ ସ୍ୱତନ୍ତ୍ର ଆକର୍ଷଣ। ସାହିରେ ଅନ୍ୟ ଝିଅମାନେ ଥିଲେ ବି ପ୍ରକୃତିକୁ ସେ ଭାରି ଭଲ ପାଉଥିଲେ। ମାଟ୍ରିକ ପରୀକ୍ଷାର ପାଠପଢ଼ା ଟେନସନ୍ ଭିତରେ ଅପା ଥିଲେ ତା ପାଇଁ ପ୍ରେରଣାର ଉତ୍ସ।
ପ୍ରକୃତି ପିଲାଦିନରୁ ଦୁଃଖୀ ଝିଅଟିଏ। ସେଥିପାଇଁ କିଶୋରୀ ବୟସରୁ ହିଁ ସେ ଜୀବନ ପ୍ରତି ବୀତସ୍ପୃହ ହୋଇପଡ଼ିଥିଲା। ପ୍ରୀତିଅପା ଆସିବା ପରେ ତାକୁ ଶିଖାଉଥିଲେ ଜୀବନର ମଧୁମନ୍ତ୍ର। ତାଙ୍କ ସହ ମିଶିବା ପରେ ସେ ଜୀବନକୁ ଭଲ ପାଇବା ଶିଖୁଥିଲା। ପରୀକ୍ଷା ସରିବା ଦିନ ପ୍ରକୃତି ଖୁସିରେ ଡେଇଁ ଡେଇଁ ଅପାଙ୍କ ଘରେ ପହଞ୍ଚି ଯାଇଥିଲା ମନଭରି ଗପିବା ପାଇଁ। ତେବେ ଅପାଙ୍କ ଆଖିରେ ଅଶ୍ରୁ ଦେଖି କିଛି ବୁଝିପାରୁନଥିଲା। ଅପା ତାକୁ ଟାଣି ଟାଣି ତାଙ୍କ ବେଡରୁମକୁ ନେଇଗଲେ। ସେଠି ଅପା ଯାହା କହିଲେ ତାହା ବିଶ୍ୱାସ କରିପାରିନଥିଲା ପ୍ରକୃତି। ଜାଣ ପ୍ରକୃତି, ଆଜି ଘରବାଲା ନାନୀଙ୍କ ସହ ମୋର ଝଗଡ଼ା ହୋଇଗଲା। ସେ ତମର ନିନ୍ଦା କଲେ ମୁଁ କ'ଣ ସହିପାରିବି? ମୋର ନିନ୍ଦା? ଆଶ୍ଚର୍ଯ୍ୟ ହୋଇ ପଚାରିଲା ପ୍ରକୃତି। ହଁ, ସେ କହୁଥିଲେ ପ୍ରକୃତି ଜମା ସୁନ୍ଦର ଝିଅ ନୁହେଁ। ତାର ଆଖି ଦିଟା ଏତେ ବଡ଼ ବଡ଼ ଆଉ ଗଢ଼ଣ ଜମା ଭଲ ଲାଗେନି। ପୁଣି ଟିକେ କ'ଣ ଭଲ ପଡ଼େ ଯେ କାହା ସହ ବି କଥା ହେଉନଥିବ। ତା ବିରୁଦ୍ଧରେ ପଡ଼ିଶା ଘର ମାଉସୀ ଏମିତି କହନ୍ତି ଶୁଣିବା ପରେ ପ୍ରକୃତିର ମୁହଁଟା ଶୁଖିଗଲା ପୂରାପୂରି। ଅପା ତାର ଝାଉଁଳା ମୁହଁକୁ ତୋଳି ଧରି କହିଥିଲେ, ମୁଁ ତାଙ୍କୁ ସଫା ସଫା ଶୁଣେଇଦେଲି, କ'ଣ ଜାଣିଛ ତମେ ପ୍ରକୃତି ବିଷୟରେ? ତାର ବାହାର ରୂପଟା ତମ ଆଖିକି ଦେଖାଯାଉଛି, ହେଲେ ତାର ଅନ୍ତର ତ ଚିହ୍ନିନ ତମେ। କେତେ ଭଲ ଝିଅଟେ, କେତେ ସୁନ୍ଦର କବିତା ଲେଖେ ସିଏ। ଏତେ ଛୋଟ ଝିଅଟେ ଅଥଚ କେତେ ବୁଦ୍ଧିମାନ ସିଏ। ତାଙ୍କ ସ୍କୁଲର ର୍ୟାଙ୍କ ଷ୍ଟୁଡେଣ୍ଟ ସିଏ, ଅଥଚ ଟିକେ ବି ଗର୍ବ ଅହଙ୍କାର ନାହିଁ ତା ପାଖରେ। ଅନ୍ୟ ଝିଅମାନଙ୍କ ପରି ସେ ବେଶୀ କଥା କହେନି, ବେଶୀ ବୁଲାବୁଲି କରେନି କି କାହା ସହ ମିଶିପାରେନି। ସେଥିପାଇଁ ତାକୁ ଖରାପ ଭାବୁଥିବ ତମେ। ତମେ ଠିକ୍ ଭାବେ ଚିହ୍ନି ପାରିଲନି ନାନୀ ତାକୁ। ତାର ବଡ଼ ବଡ଼ ଆଖି ଦିଟା ହିଁ ସବୁଠୁ ସୁନ୍ଦର ଲାଗେ ମୋତେ। ତାର ଚାହାଣି ଭିତରେ କେତେ ଅକୁହା କଥା ଥାଏ। ନିଷ୍କପଟ ସରଳ ଝିଅଟିଏ। ଦୁନିଆର ଛନ୍ଦ କପଟଠାରୁ ଅନେକ ଦୂରରେ ତାର ନୀରବ ପରିବେଶ। ଅପା କ୍ରମଶଃ ଭାବପ୍ରବଣ ହୋଇପଡ଼ୁଥିଲେ। ତାର ପାପୁଲି ଦୁଇଟିକୁ ମୁଠେଇ ଧରି ସେ କହିଯାଉଥିଲେ ତାଙ୍କ ହୃଦୟରେ ତା ପାଇଁ ଥିବା ଭଲ ପାଇବାର ଆବେଗକୁ। ଅପା, ମୋ ପାଇଁ ତମେ ସେ ଘରବାଲା ମାଉସୀଙ୍କ ସହ ଝଗଡ଼ା କାହିଁ କରୁଥିଲ? ସେ ଯଦି ଏଇନେ ତମକୁ ଘର ଖାଲି କରିବାକୁ କହିବେ ତାହେଲେ? ପ୍ରକୃତିର ସରଳ ପ୍ରଶ୍ନ ଶୁଣି ହସି ଦେଇଥିଲେ ଅପା। ଏମିତିରେ ଆମେ ଆଉ ବେଶୀ ଦିନ ଏଠି ରହିବୁନି। ଘରବାଲା ନାନୀ ଜମା ଭଲ ଲୋକ ନୁହନ୍ତି। ଭାଇମାନଙ୍କୁ ଭଲ ଲାଗୁନି ତାଙ୍କ ବ୍ୟବହାର। ସେଥିପାଇଁ ସମସ୍ତେ ଘର ବଦଳାଇବାକୁ ଚାହୁଁଛନ୍ତି। ଆକାଶରୁ ଖସି ପଡ଼ିଲା ଯେମିତି ପ୍ରକୃତି। ଅପା, ସତରେ ତମେ କ'ଣ ଚାଲିଯିବ? ତାହେଲେ ମୁଁ ଆଉ କାହା ପାଖରେ ନିଜ ମନ କଥା ଖୋଲି କହିବି? ଆଖିରେ ଲୁହ ଆସିଯାଇଥିଲା ପ୍ରକୃତିର। ହେଲେ ଅପା ତାଙ୍କର ସେଇ ଅମାୟିକ ହସରେ ହୃଦୟକୁ ଆହ୍ଲାଦିତ କରି କହି ଉଠିଥିଲେ, ପ୍ରକୃତି, ଏମିତି ଛୁଆଙ୍କ ପରି କ'ଣ ହେଉଛ? ମୁଁ କ'ଣ ଏତେ ଶୀଘ୍ର ତମକୁ ଛାଡ଼ି ଚାଲିଯାଉଛି? ପ୍ରକୃତିର ଆଶଙ୍କା ଠିକ୍ ଥିଲା। ମାସେ 2 ମାସ ପରେ ଅପା ଘର ଆଉ ଗୋଟିଏ ସାହିକୁ ଚାଲିଗଲେ। ପ୍ରକୃତି ପୁଣି ଏକା ହୋଇଗଲା। ଅପା ପ୍ରାୟ ବୁଲିବାକୁ ଆସନ୍ତି କେବେ କେମିତି। ସେ ଆସିଲେ ପ୍ରକୃତିର ଶୁଖିଲା ମୁହଁରେ ହସ ଚହଟିଯାଏ। ଏମିତିରେ ବିତିଗଲା କେତେ ବର୍ଷ। ତାପରେ ଦିନେ ଅପା ପ୍ରକୃତିକୁ ଆଶ୍ଚର୍ଯ୍ୟରେ ଚମକେଇ ଦେଲେ। ତାଙ୍କ ସାହିର ନୂଆ ହୋଇ ତିଆରି ହୋଇଥିବା ତିନି ମହଲା କୋଠା ଘରକୁ ବଦଳି ହୋଇ ଆସିଗଲେ। ଦୁଇ ବାନ୍ଧବୀଙ୍କ ମନରେ ପୁଣି ଖୁସିର ଜୁଆର ଉଛୁଳି ପଡ଼ିଲା। ବେଳେବେଳେ ବଡ଼ ଅଡ଼ୁଆରେ ପକେଇ ଦିଅନ୍ତି ପ୍ରୀତି ଅପା। ଦିନେ ପଚାରିଦେଲେ, ପ୍ରକୃତି, ତମେ ସେଇ ସ୍କୁଲ ଝିଅ ହୋଇ ରହିଗଲ ସବୁବେଳେ। ଖାଲି ଝିଅ ସାଙ୍ଗଙ୍କ କଥା କହୁଛ। ଏବେ କଲେଜରେ ପଢ଼ିଲଣି, କୋଉ ପୁଅ ସାଙ୍ଗ କଥା କୁହ। ପ୍ରକୃତି ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଅପାଙ୍କ ଆଖିରେ ଥିଲା ଦୁଷ୍ଟାମିର ହସ। ତାଙ୍କର ଚାହାଣି ଦେଖି ଲାଜେଇଗଲା ପ୍ରକୃତି। ୟୁନିଭର୍ସିଟିରୁ ଫେରୁ ଫେରୁ ପ୍ରାୟ ସନ୍ଧ୍ୟା ହୋଇଯାଉଥାଏ। ସେଥିପାଇଁ ପ୍ରୀତି ଅପାଙ୍କୁ ଆଉ ଭେଟି ପାରିନି ପ୍ରକୃତି। କ୍ୟାମ୍ପସରେ ପାଠପଢ଼ା, ସାଙ୍ଗସାଥି, ପରୀକ୍ଷାର ଟେନସନ୍, କବିତା ଚର୍ଚ୍ଚା ଭିତରେ କେତେବେଳେ ପ୍ଲାବନ ତା ଜୀବନ ପରିଧିକୁ ଆସିଯାଇଥିଲେ ଠିକ୍ ଭାବେ ଜାଣିପାରିନି ପ୍ରକୃତି। ହେଲେ ସେ ଯେଉଁଦିନ ଅନୁଭବ କଲା ଭଲ ପାଇବାର ତୀବ୍ର ଯନ୍ତ୍ରଣାକୁ, ସେଦିନ ଦୌଡ଼ି ଯାଇଥିଲା ପ୍ରୀତି ଅପାଙ୍କ ପାଖକୁ। ପ୍ଲାବନଙ୍କ ସହ ପ୍ରଥମ ସାକ୍ଷାତଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟିଯାଇଛି ଗୋଟି ଗୋଟି ପ୍ରୀତି ଅପାଙ୍କୁ କହି ଚାଲିଥିଲା ପ୍ରକୃତି। ଆଉ ଅପା ନିବିଷ୍ଟ ଚିତ୍ତରେ ଶୁଣୁଥିଲେ ତା କଥା। ପୁଣି ପ୍ଲାବନଙ୍କ ନାଁ ଉଚ୍ଚାରଣ କଲାବେଳେ କେମିତି ଲାଜରେ ଲାଲ ହୋଇ ପଡ଼ୁଥିଲା। ପ୍ରକୃତିର ସୁନ୍ଦର ମୁହଁଟିକୁ ନିରୀକ୍ଷଣ କରିବାରେ ମଜି ଯାଇଥିଲେ ପ୍ରୀତି ଅପା। ଛାତ ଉପରେ ବସି ଦୁହେଁ ଅନେକ ଗପନ୍ତି। ଅପା ପ୍ଲାବନକୁ ନେଇ ଭାରି ଚିଡ଼ାନ୍ତି ପ୍ରକୃତିକୁ। ମିଛରେ ରାଗି ଉଠୁ ଉଠୁ ଲାଜେଇ ଯାଉଥାଏ ପ୍ରକୃତି। ଗେଟ୍ ପାଖ ମଧୁମାଳତୀ ଲତା ତଳେ ଜହ୍ନର ଭିଜା ଭିଜା ଜ୍ୟୋତ୍ସ୍ନାରେ ଠିଆ ହୋଇ ଦୁହେଁ ଗପର ପସରା ମେଲାଇ ଦିଅନ୍ତି। କ'ଣ ଏତେ କଥା ହୁଅନ୍ତି ସେମାନେ ଯେ ଘରେ ସମସ୍ତେ ବିରକ୍ତ ହେଉଥାନ୍ତି। ସାହିରେ ସମସ୍ତଙ୍କ କଟୁଦୃଷ୍ଟିର ଶିକାର ହୁଅନ୍ତି। ହେଲେ ଗପର ନଈ ତାଙ୍କର ବହି ଚାଲୁଥାଏ ଆପଣା ବାଟରେ। ଏମିତି ଦିନେ ଆଷାଢ଼ର ଏକ ଅନାମିକା ତିଥିରେ ପ୍ରୀତି ଅପାଙ୍କ ବାହାଘର ହୋଇଗଲା। ସେ ଶାଶୁଘର ଚାଲିଯିବା ପରେ ପ୍ରକୃତିର ପରିବେଶଟା ଶୂନଶାନ ହୋଇଗଲା। ସେ ବି ଚାକିରି ପାଇ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ରହିଗଲା। ତା'ପରେ ଫଗୁଣର ଏକ ଫଗୁବୋଳା ତିଥିରେ ତା'ର ପ୍ରିୟତମ ପ୍ଲାବନଙ୍କ ପତ୍ନୀ ସାଜି ସେ ମଜିଗଲା ନିଜର ସଂସାର ଭିତରେ। ଏ ଭିତରେ କେତେ ବର୍ଷ ବିତିଗଲାଣି। ପ୍ରୀତି ଅପାଙ୍କ ସହ ବହୁତ ଦିନ ହେଲା ଆଉ ଦେଖା ହୋଇନି। ଏମିତି ଚିଠିପତ୍ର ଆଉ ଟେଲିଫୋନରେ ରହିଯାଇଛି ତାଙ୍କ ସମ୍ପର୍କର ସେତୁ। ପ୍ରତ୍ୟେକ ମଣିଷ ଜୀବନରେ ସତୀର୍ଥ ବନ୍ଧୁର ଆବଶ୍ୟକତା କେତେ, ତାହା ଆଜି ଅନୁଭବ କରୁଛି ପ୍ରକୃତି। ଆଜି ସ୍ମୃତିର ନଈପଠା କୂଳେ କୂଳେ ଏକାକିନୀ ବୁଲୁଛି ପ୍ରକୃତି। ତା ଆଦରର ପ୍ରୀତି ଅପା ତା'ଠାରୁ ଅନେକ ଦୂରରେ। ଆକାଶକୁ ଚାହିଁଲା ସେ। ସନ୍ଧ୍ୟା ନଇଁ ଆସିଲାଣି। ଗଛ ଫାଙ୍କରୁ ହସି ଉଠୁଛି ଦ୍ୱିତୀୟା ତିଥିର ଜହ୍ନ। ଆଉ ସୁଦୂର ଗଗନରେ ଆଖି ମିଟିକା ମାରୁଛନ୍ତି ତାରାଗଣ। ସୋମର ନିଦ ଭାଙ୍ଗିଗଲାଣି। ଖାଇବା ପାଇଁ କାନ୍ଦୁଛି ସିଏ। ସ୍ମୃତିର ଝରକାକୁ ଆଉଜେଇ ଦେଲା ପ୍ରକୃତି, ଆଉ ଫେରି ଯାଉଥିଲା ତାର ବାସ୍ତବ ଜୀବନକୁ ଧୀରେ ଧୀରେ। ଧନ୍ୟବାଦ।